ମନୋରଞ୍ଜନ ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ।
ସ୍ଥାନୀୟ ବିଧାୟକ, ସାଂସଦ ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଇଲେକ୍ସନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଯେ ଆମେ ଦଳିତମାନଙ୍କ ସାଥିରେ ରହିବୁ। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଅତି ବର୍ବରୋଚିତ ଭାବେ।
ଚିତ ମଧ୍ୟଯୁଗୀୟ ଢାଞ୍ଚାରେ କ୍ରୀତଦାସଙ୍କୁ ଯେଭଳି ଆକ୍ରମଣ କରାଯାଏ, ଯେଭଳି ନିର୍ଯାତନା ଦିଆଯାଏ, ସେଭଳି ଗାଁ ମଝି ରାସ୍ତାରେ 300 ମିଟର କାନ ଧରି ଆଣ୍ଠେଇ ଆଣ୍ଠେଇ ଚଲେଇବା, ଏହା ଏକ ମର୍ମସ୍ପଦୀ କଥା। ସବର୍ଣ୍ଣ ସମାଜକୁ ଆମେ ଘୃଣା କରୁଛୁ ଏବଂ ସବୁଠାରୁ ଦୁଃଖର କଥା ଲାଗୁଛି ଯେ ଦୀପକ ମଲ୍ଲିକଙ୍କୁ ତାଙ୍କ ମୁଣ୍ଡକୁ ମରଣାତ୍ମକ ଆକ୍ରମଣ ହୋଇଛି, ତାଙ୍କ ଆଖିକୁ ମରଣାତ୍ମକ ଆକ୍ରମଣ ହୋଇଛି, କିନ୍ତୁ ପୋଲିସ ତାଙ୍କର ଆସାମୀମାନଙ୍କ ସହିତ ମଧୁଚନ୍ଦ୍ରିକା କରିଛି। ଯେପରି ଜଇଁ ପୁଅକୁ ସପୋର୍ଟ କରାଯାଏ, ସେଭଳି ସେ 307 ଭଳି ସଙ୍ଗୀନ ଦଫା ଲଗେଇ ନାହାନ୍ତି ଏବଂ ଏଫଆଇଆର୍ରେ 40ରୁ 50 ଜଣଙ୍କ ନାଁ ଥିଲାବେଳେ, ଅନ୍ୟାନ୍ୟ 40-50 ଜଣ ଥିଲାବେଳେ, ତତ୍ସହିତ ଭିଡ଼ିଓ ଭାଇରାଲରୁ ଜଣାପଡ଼ୁଛି ଶତାଧିକ ଲୋକ ସମ୍ମିଳିତ ଭାବେ ଏହାକୁ ଏହି ହୀନ କାର୍ଯ୍ୟ କରିଥିବା ବେଳେ ପୋଲିସ ପ୍ରଶାସନ ସେମାନଙ୍କ ନାମକୁ ବା ସେମାନଙ୍କୁ ଏଫଆଇଆର୍ ଉଲ୍ଲେଖ କରିନାହିଁ। ଏହାପରେ ପୋଲିସକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ ଯେ ଏ ସାମ୍ବିଧାନିକ ହକ୍। ଦୁଃଖର କଥା, ଏ ଗାଁକୁ ଯେତେବେଳେ ସବର୍ଣ୍ଣମାନେ ଜାଳି ଦେବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି, ଧମକ ଚମକ ଦେଇ ଭୟଭୀତ କରୁଛନ୍ତି, ସେତେବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସି ରୁମ୍ରେ ବସୁଛନ୍ତି। ଏବଂ ଦୁଃଖର କଥା ଯେ ଏ ଗାଁକୁ ଏପର୍ଯ୍ୟନ୍ତ SDPO ପାଦ ପକାଇ ନାହାନ୍ତି, SP ପାଦ ପକାଇ ନାହାନ୍ତି ଏବଂ ପୋଲିସ କ'ଣ କରୁଛି ନା ହୋମଗାର୍ଡ଼କୁ ପଠାଇ ଦେଉଛି ଡ୍ୟୁଟି କରିବାକୁ। ହୋମଗାର୍ଡ଼ ସେଇ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେଇ ଆସାମୀଙ୍କ ଘରେ ଖାଉଛି ପିଉଛି, 500 ଟଙ୍କା ନେଇ ପଳେଇ ଯାଉଛି। ତେଣୁ କଟକ ପୋଲିସ ଠାରୁ ନ୍ୟାୟ ପାଇବା ବର୍ତ୍ତମାନ ଦଳିତ ସମାଜ ଗୋଟେ ସମ୍ଭାବନା ଭିତରେ ନାହାନ୍ତି।
ତାହେଲେ ଆପଣ କ'ଣ ଆଗାମୀ ଦିନରେ କ'ଣ ଗଣକୌଶଳ ସାଂଗଠନିକ କେତେ ନେବା ପାଇଁ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ତ ଆଇନକୁ ହାତକୁ ନେବା ପାଇଁ ଦଳିତ ସଂଘ ନିଶ୍ଚିନ୍ତ ଭାବରେ ଡିଜିଙ୍କୁ ସୂଚନା ଦେଇଦେଇଛି, ନୋଟିସ୍ କରିଦେଇଛି ଏବଂ ରାଜ୍ୟ ସରକାରକୁ ନୋଟିସ୍ କରିଦେଇଛି। ଯଦି 24 ଘଣ୍ଟା ମଧ୍ୟରେ ଏହି ମଧୁଚନ୍ଦ୍ରିକା ଛାଡ଼ି ପୋଲିସ ଆସାମୀମାନଙ୍କୁ ଗିରଫ ନ କରେ, ତାହେଲେ ଜଇଁ ପୁଅ ସହିତ ଶ୍ୱଶୁର ପୋଲିସକୁ ମଧ୍ୟ ଦଳିତ ସଂଘ ତାର ଠିକଣା ଜବାବ, ସାମ୍ବିଧାନିକ ଜବାବ ଦେଇଦେବ। ଆନ୍ଦୋଳନ ବ୍ୟାପକ କରାଯିବ। ଆଗାମୀ ଦିନରେ ଦରକାର ପଡ଼ିଲେ ଟାଙ୍ଗୀ ଥାନାକୁ ଅଚଳ କରିଦିଆଯିବ। ଶତାଧିକ ଲୋକ ସଂଘବଦ୍ଧ ହୋଇ ମରଣାତ୍ମକ ଆକ୍ରମଣ କଲେ। ତାହାଠାରୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଟାଙ୍ଗୀ ଥାନାର IIC ସେମାନଙ୍କୁ ସମର୍ଥନ କରି ମରଣାତ୍ମକ ଆକ୍ରମଣ ହେଇଥିଲେ ମଧ୍ୟ ମୁଣ୍ଡକୁ 307 ଭଳି ଦଫା।